ହାଇ ଫ୍ରେଣ୍ଡସ୍, ମୁଁ ବିଭୂତି। ତ ଫ୍ରେଣ୍ଡସ୍, ମହିଳାମାନଙ୍କୁ ମିଳିବ 45,000 ଟଙ୍କା ପେନସନ, ପ୍ରତି ମାସ ସେଟା ମିଳିବ। ତେବେ ଏଇ ଯେଉଁ ପେନସନ ସ୍କିମ୍ ରହିଛି NPS, ଏ NPS ସ୍କିମ୍ରେ ଆପଣମାନଙ୍କର ଯଦି ବିବାହିତ ହୋଇଛନ୍ତି, ଆପଣମାନଙ୍କର ୱାଇଫଙ୍କୁ କିପରି ମିଳିବ 45,000 ଟଙ୍କା ପେନସନ, ଏହା ବିଷୟରେ ସମ୍ପୂର୍ଣ୍ଣ ଭାବେ ପେନସନ ସ୍କିମ୍କୁ ନେଇ ମୁଁ ସମ୍ପୂର୍ଣ୍ଣ ଭାବେ ଭିଡ଼ିଓରେ ଅବଗତ କରାଇଛି। ଆପଣ ନିଶ୍ଚୟ ଭାବେ ବୁଝିପାରିବେ। ଥରଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚୟ ଭାବେ ଅଧାରୁ ସ୍କିପ୍ କଲେ ଜାଣିପାରିବେ ନାହିଁ। ତେବେ ଆପଣମାନେ ଏହାର ବେନିଫିଟ୍ ଉଠାନ୍ତୁ। ସମ୍ପୂର୍ଣ୍ଣ ଗଭର୍ଣ୍ଣମେଣ୍ଟ ସ୍କିମ୍ ରହିଛି। ଆଉ ସମ୍ପୂର୍ଣ୍ଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ସମସ୍ତେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସମସ୍ତେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଚାଲନ୍ତୁ ଦେଖିବା।
ମହିଳାଙ୍କୁ ମିଳିବ 45 ଲକ୍ଷ ଟଙ୍କା ପେନ୍ସନ। ଯଦି ଆପଣ ଚାହୁଁଛନ୍ତି ଯେ ଆପଣଙ୍କର ପତ୍ନୀ ଆତ୍ମନିର୍ଭରଶୀଳ ହୁଅନ୍ତୁ, ଯାହାଦ୍ୱାରା ଆପଣଙ୍କର ଅନୁପସ୍ଥିତିରେ ମଧ୍ୟ ଘରର ଖର୍ଚ୍ଚ ଜାରି ରହିବ ଏବଂ ଭବିଷ୍ୟତରେ ଆପଣଙ୍କର ପତ୍ନୀ ଟଙ୍କା କାହା ଉପରେ ନିର୍ଭର କରିପାରିବେ ନାହିଁ, ତେବେ ଆଜି ଆପଣମାନଙ୍କ ପାଇଁ ନିୟମିତ ରୋଜଗାରର ବ୍ୟବସ୍ଥା କରିପାରିବେ। ଏଥିପାଇଁ ଆପଣ ଜାତୀୟ ପେନ୍ସନ୍ ସ୍କିମ୍ NPSରେ ବିନିଯୋଗ କରିବା ଉଚିତ। ଆପଣ ନିଜ ପତ୍ନୀଙ୍କ ନାମରେ ଏକ ନୂତନ ପେନ୍ସନ୍ ସିଷ୍ଟମ NPS account ଖୋଲିପାରିବେ। NPS account 60 ବୟସରେ ଆପଣଙ୍କର ପତ୍ନୀଙ୍କୁ 1 ଲକ୍ଷ ଟଙ୍କା ଦେବ। ଏହା ସହିତ ସେମାନେ ପ୍ରତି ମାସରେ ପେନ୍ସନ୍ ଆକାରରେ ନିୟମିତ ଆୟ ମଧ୍ୟ ପାଇବେ। କେବଳ ଏତିକି ନୁହେଁ, NPS ଆକାଉଣ୍ଟରୁ ଆପଣ ମଧ୍ୟ ସ୍ଥିର କରିପାରିବେ ଯେ ଆପଣଙ୍କର ପତ୍ନୀ ପ୍ରତି ମାସରେ କେତେ ପେନ୍ସନ୍ ପାଇବେ। ଏହା ସହିତ ଆପଣଙ୍କର ପତ୍ନୀ 60 ବୟସ ପରେ ଟଙ୍କା ପାଇଁ କାହା ଉପରେ ନିର୍ଭରଶୀଳ ହେବେ ନାହିଁ। ତେବେ ଆସନ୍ତୁ ଏହି ଯୋଜନା ବିଷୟରେ ବିସ୍ତୃତ ଭାବରେ ଜାଣିବା। ଏହି ଯୋଜନାରେ କେମିତି ବିନିଯୋଗ କରିବେ ଜାଣନ୍ତୁ। ଆପଣ ନିଜ ସୁବିଧା ଅନୁଯାୟୀ ପ୍ରତି ମାସରେ କିମ୍ବା ବାର୍ଷିକ ନୂତନ ପେନ୍ସନ୍ ସିଷ୍ଟମ NPS ଆକାଉଣ୍ଟରେ ଟଙ୍କା ଜମା କରିପାରିବେ। ଆପଣ ମାତ୍ର 1000 ଟଙ୍କା ସହିତ ଆପଣଙ୍କର ପତ୍ନୀଙ୍କ ନାମରେ ଏକ NPS account ଖୋଲିପାରିବେ। NPS ଖାତା 60 ବର୍ଷ ବୟସରେ ପରିପକ୍ୱ ହୁଏ। ନୂତନ ନିୟମ ଅନୁଯାୟୀ ଯଦି ଆପଣ ଚାହାନ୍ତି, ଆପଣଙ୍କର ପତ୍ନୀଙ୍କର ବୟସ 65 ବର୍ଷ ନ ହେବା ପର୍ଯ୍ୟନ୍ତ ଆପଣ NPS account ପରିଚାଳନା କରିପାରିବେ। 65 ବର୍ଷ ନ ହେବା ପର୍ଯ୍ୟନ୍ତ ଆପଣ ପରିଚାଳନା କରିପାରିବେ। ଉଦାହରଣ ସ୍ୱରୂପ, ଯଦି ଆପଣଙ୍କର ପତ୍ନୀ 30 ବୟସ ହେବ ଆପଣଙ୍କ ତାଙ୍କର NPS, ଯଦି ଆପଣ ଆକାଉଣ୍ଟରେ ପ୍ରତି ମାସରେ 5000 ଟଙ୍କା ବିନିଯୋଗ କରୁଛନ୍ତି, ଯଦି ସେ ପୁଞ୍ଜି ବିନିଯୋଗରେ ବାର୍ଷିକ 10%ର ରିଟର୍ଣ୍ଣ ପାଆନ୍ତି, ତେବେ 60 ବର୍ଷ ବୟସରେ ତାଙ୍କ ଆକାଉଣ୍ଟରେ ମୋଟ 1.12 କୋଟି ଟଙ୍କା ରହିବ। ସାରା ଜୀବନ 45,000 ଟଙ୍କାର ପେନ୍ସନ୍ କେମିତି ପାଇବେ ଜାଣନ୍ତୁ। ଏଥିରୁ ସେ ପ୍ରାୟ 45 ଲକ୍ଷ ଟଙ୍କା ପାଇବେ। ଏହା ବ୍ୟତୀତ ସେ ପ୍ରତି ମାସରେ ପ୍ରାୟ 45,000 ଟଙ୍କା ପେନ୍ସନ୍ ପାଇବା ଆରମ୍ଭ କରିବେ। ସେବେଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସେମାନେ ଜୀବନ ସାରା ଏହି ପେନ୍ସନ୍ ପାଇବେ। ତେବେ ଏଥିପାଇଁ ଆପଣମାନେ ଅଧିକ ଡିଟେଲ୍ସ ପାଇଁ ଆପଣମାନେ NPS pension scheme visit କରି ମଧ୍ୟ ଡିଟେଲ୍ସ ଜାଣିପାରିବେ।